ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 107ତମ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ ବେଶ୍ ଧୁମଧାମରେ କିଛିଦିନ ତଳେ ପାଳନ ହୋଇଯାଇଛି। ବିଜୁବାବୁ ଓଡ଼ିଶାର ଜଣେ ଅନ୍ୟତମ ନେତା ଥିଲେ। ଅନ୍ୟପକ୍ଷେ ବିମାନ ଉଡ଼ାଇବାରେ ସେ ଥିଲେ ସିଦ୍ଧହସ୍ତ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ସମୟରେ ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଇଣ୍ଡୋନେସିଆକୁ ସାହାଯ୍ୟ କରିବାକୁ ଯାଇ ସେଠାକାର ଅନ୍ୟତମ ସଂଗ୍ରାମୀ ଭାବେ ବେଶ୍ ପରିଚିତ ହୋଇଥିଲେ। ତାଙ୍କର ସ୍ୱଭାବ ପାଇଁ ସେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ଭାବେ ଗଣା ହେଉଥିଲେ। ସେ ଥିଲେ କର୍ମବୀର। ନିଜର ରାଜନୀତି ସମୟରେ ରାଜ୍ୟରେ ନୂତନ ଶିଳ୍ପ ପ୍ରତିଷ୍ଠା କରି ଲୋକଙ୍କ ସ୍ୱାର୍ଥ ପୂରଣ କରିଥିଲେ। ତାଙ୍କର ସୁପୁତ୍ର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ବାପାଙ୍କ ନାମକୁ ଆହୁରି ଆଲୋକିତ କରିଛନ୍ତି। ତେବେ ଏହି ପ୍ରବାଦ ପୁରୁଷଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଓଡ଼ିଶାର ପ୍ରବାଦ ପୁରୁଷ, କୋଟି କୋଟି ଓଡ଼ିଆଙ୍କ ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନ ମିଳିବାକୁ ଦାବି କରିଛନ୍ତି ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଏହି ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ହୋର୍ଡିଂ ମାରିଥିବା ବେଳେ ଟାଙ୍ଗୀ ସାଲେପୁର ଅଞ୍ଚଳରୁ ଭାରତ ରତ୍ନ ପାଇଥିବା ଦାବି ନେଇ ଏକ ହସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଦାବିକୁ କେନ୍ଦ୍ର ସରକାରଙ୍କୁ ଦିଆଯିବ। ଯେପର୍ଯ୍ୟନ୍ତ ସ୍ବର୍ଗତ ବିଜୁବାବୁଙ୍କୁ ଭାରତ ରତ୍ନ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଦାବିକୁ ନେଇ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ।
ବିଜୁବାବୁଙ୍କର 107ତମ ଜନ୍ମଦିନ ଅବସରରେ ମୋର ଟାଙ୍ଗୀ ସାଲେପୁର ଏବଂ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଜୁବାବୁ ଖାଲି ଓଡ଼ିଶା ମାଟିର ପୁଅ ନଥିଲେ କିମ୍ବା ଭାରତ ମାଟିର ପୁଅ ନଥିଲେ, ସେ ସୁଦୂର ବିଦେଶ ମାଟି ଇଣ୍ଡୋନେସିଆ ମାଟିର ଭୂମିପୁତ୍ର ଥିଲେ। ବିଜୁବାବୁଙ୍କର ଏ ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ଆପଣମାନେ ଯେଉଁ କହିଲେ ସାମ୍ବାଦିକ ବନ୍ଧୁମାନେ, ଆମେ ଏଇ ଯେଉଁ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦାବି କରିଛୁ। ଆମେ ରାଜଧାନୀଠୁ ଭୁବନେଶ୍ୱରଠୁ ଆରମ୍ଭ କରି ଚଣ୍ଡିଖୋଲ ପର୍ଯ୍ୟନ୍ତ, ଜଗତପୁରଠୁ ଆରମ୍ଭ କରି ସାଲେପୁର, ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ ଆମର ଏ ହୋର୍ଡ଼ିଂ ବିଜୁବାବୁଙ୍କୁ କିଭଳି ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଉ ଆମେ ମାରିଛୁ। ଏହାର କାରଣ ହେଲା ବିଜୁବାବୁ ଭାରତରତ୍ନ ପାଇବାର ହକଦାର ଲୋକ। ବିଜୁବାବୁ ଖାଲି ଓଡ଼ିଶାର ମାଟିର ସନ୍ତାନ ନଥିଲେ, ସେ ଜଣେ ଯୋଗଜନ୍ମା ସନ୍ତାନ। ସେ ଥିଲେ ଝଡ଼ର ଇଗଲ, ଓଡ଼ିଶାର ମୁକୁଟବିହୀନ ସମ୍ରାଟ। ତାଙ୍କର ଅବଦାନ ଓଡ଼ିଶା ପ୍ରତି ଅନନ୍ୟ। ଆମେ ଏଇ ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ କରୁଛୁ, ଆମର ଏ ଦାବିକି ଆପଣ ଉପସ୍ଥାପନ କରନ୍ତୁ। ଆମର ଏ ଦାବିର ଯଥାର୍ଥ ମଧ୍ୟ ରହିଛି। ଆମେ ଏ ଦାବିକୁ ନେଇ ଦିଲ୍ଲୀ ଦରବାର ମଧ୍ୟ ଉପସ୍ଥାପନ କରିବୁ। ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯିବା ପାଇଁ ଆମେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛୁ। 25,000 ଲୋକଙ୍କ ଦସ୍ତଖତ ଯେଉଁ ଅଭିଯାନ ଆରମ୍ଭ କରିଛୁ, 25,000 ଲୋକଙ୍କ ଦସ୍ତଖତ ନେଇ ଆମେ ଦିଲ୍ଲୀ ଦରବାର ଯିବୁ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାରଙ୍କ ପାଖକୁ ଯିବୁ, ବ୍ୟକ୍ତି ବିଶେଷମାନଙ୍କ ପାଖକୁ ଯିବୁ, ସେ ଦସ୍ତଖତ ଅଭିଯାନରେ ତାଙ୍କୁ ଯୋଡ଼ିବୁ। ବିଜୁବାବୁଙ୍କୁ କିଭଳି ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯିବ, ଆମେ ଦିଲ୍ଲୀ ଦରବାରରେ ଏ ଆନ୍ଦୋଳନ ଉଠେଇବୁ। ଦରକାର ପଡ଼ିଲେ ଆମେ ସଂସଦ ଭବନ ଆଗରେ ଅହରାତ୍ର ଆମରଣ ଅନଶନ କରିବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖେ ଯେ ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏ ଦାବି ଉପରେ ପଦକ୍ଷେପ ନିଅନ୍ତୁ। ଏ ଦାବି ଉପରେ ପଦକ୍ଷେପ ନେଲେ ଆମ ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀଙ୍କର ଏ ଦାବି କେବଳ ମୋ ଦାବି ନୁହଁ, ଏ ଦାବି ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର। ଏ ଦାବି ଉପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ମିଳିବ ବୋଲି ମୋର ଆଶା ପ୍ରକଟ ଜାହିର କରୁଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।